ଖୋର୍ଦ୍ଧାର ନୂତନ ଶିଳ୍ପ ଇଷ୍ଟେଟ୍ ହଳଦୀପଦାଠାରେ ଅନୁଷ୍ଠିତ ହେବାକୁ ଥିବା ଶିଳାନ୍ୟାସ ସମାରୋହରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂତନ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ ଓ ଶିଳାନ୍ୟାସ କରିବା ସହିତ ସମ୍ମିଳିତ ଜନତାଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହୁଛି। ତେବେ କାଳିବେତୀଠାରେ ଦୀନଦୟାଲ କର୍ମଚାରୀ ଆବାସ ଯୋଜନା ଅନ୍ତର୍ଗତ ଶ୍ରମିକ ଆବାସ ଗୃହ, ଅରାଙ୍ଗଠାରେ 6ଟି ନୂତନ ଟେକ୍ସଟାଇଲ୍ ପାର୍କ ଏବଂ ହଳଦୀପଦା, ଗୌଡ଼ପୁଟ ଏବଂ ଖଜୁରିଆଠାରେ ନିର୍ମାଣ ହେବାକୁ ଥିବା ନୂତନ ଫୁଡ୍ ଓ ଅନ୍ୟାନ୍ୟ ଶିଳ୍ପ ଅନୁଷ୍ଠାନର ଶିଳାନ୍ୟାସ ମଧ୍ୟ କରିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ହଳଦୀପଦାସ୍ଥିତ ସଭାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ ମଧ୍ୟ କରାଯାଇଛି। ଜିଲ୍ଲାପାଳ ଚଞ୍ଚଳ ରାଣା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ପୂର୍ବାହ୍ନରେ ସଭାସ୍ଥଳର ସ୍ଥିତି ଅନୁଧ୍ୟାନ କରିବା ସହିତ ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ପାଇଁ ଆଜି ଖୋର୍ଦ୍ଧା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଖୋର୍ଦ୍ଧାର ନୂତନ ଶିଳ୍ପ ଇଷ୍ଟେଟ୍ ହଳଦୀପଦାଠାରେ ଅନୁଷ୍ଠିତ ହେବାକୁ ଥିବା ଶିଳାନ୍ୟାସ ସମାରୋହରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂତନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା ସହିତ ସମ୍ମିଳିତ ଜନତାଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ କାଳିବେତୀଠାରେ ଦୀନଦୟାଲ କର୍ମଚାରୀ ଆବାସ ଯୋଜନା ଅନ୍ତର୍ଗତ ଶ୍ରମିକ ଆବାସ ଗୃହ, ଅରାଙ୍ଗଠାରେ 6ଟି ନୂତନ ଟେକ୍ସଟାଇଲ୍ ପାର୍କ ଏବଂ ହଳଦୀପଦା, ଗୌଡ଼ପୁଟ ଏବଂ ଖଜୁରିଆଠାରେ ନିର୍ମାଣ ହେବାକୁ ଥିବା ନୂତନ ଫୁଡ୍ ଓ ଅନ୍ୟାନ୍ୟ ଶିଳ୍ପ ଅନୁଷ୍ଠାନର ଶିଳାନ୍ୟାସ ମଧ୍ୟ କରିବେ। ଆଉ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ହଳଦୀପଦାସ୍ଥିତ ସଭାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ ମଧ୍ୟ କରାଯାଇଛି। ଜିଲ୍ଲାପାଳ ଚଞ୍ଚଳ ରାଣା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ପୂର୍ବାହ୍ନରେ ସଭାସ୍ଥଳର ସ୍ଥିତି ଅନୁଧ୍ୟାନ କରିବା ସହିତ ସମୀକ୍ଷା ମଧ୍ୟ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଆଜି ଖୋର୍ଦ୍ଧା ଗସ୍ତରେ ଯାଉଛନ୍ତି। ଖୋର୍ଦ୍ଧା ଗସ୍ତରେ ଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଖୋର୍ଦ୍ଧାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏହି ଅବସରରେ ଖୋର୍ଦ୍ଧାର ନୂତନ ଶିଳ୍ପ ଇଷ୍ଟେଟ୍ ହଳଦୀପଦାଠାରେ ଯାହା ଅନୁଷ୍ଠିତ ହେବାକୁ ଥିବା ଶିଳାନ୍ୟାସ ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗଦେବେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂତନ ପ୍ରକଳ୍ପର ଉଦ୍ଘାଟନ ବି କରିବେ। ଏହା ସହିତ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ପରବର୍ତ୍ତୀ ସମୟରେ ସମ୍ମିଳିତ ଜନତାମାନଙ୍କୁ ସମ୍ବୋଧିତ କରିବେ ମଧ୍ୟ ମୁଖ୍ୟମନ୍ତ୍ରୀ। ସେହିପରି ଭାବରେ କାଳିବେତୀଠାରେ ମଧ୍ୟ ଆଉ ଏକ କାର୍ଯ୍ୟକ୍ରମରେ ଦୀନଦୟାଲ କର୍ମଚାରୀ ଆବାସ ଯୋଜନା ଅନ୍ତର୍ଗତ ଶ୍ରମିକ ଆବାସ ଗୃହ ଆଉ ଅରାଙ୍ଗଠାରେ ଥିବା 6ଟି ନୂତନ ଟେକ୍ସଟାଇଲ୍ ପାର୍କ ଏବଂ ହଳଦୀପଦାର ଗୌଡ଼ପୁଟ ଏବଂ ଖଜୁରିଆଠାରେ ନିର୍ମାଣ ହେବାକୁ ଥିବା ନୂତନ ଫୁଡ୍ ଏବଂ ଅନ୍ୟାନ୍ୟ ଶିଳ୍ପ ଅନୁଷ୍ଠାନର ଶିଳାନ୍ୟାସ ମଧ୍ୟ କରିବେ। ଆମେ କହିପାରିବା ଯେ ଖୋର୍ଦ୍ଧାରେ ବିଭିନ୍ନ ପ୍ରକାରର ଫୁଡ୍ ପ୍ରୋସେସିଂ ୟୁନିଟ୍ ମଧ୍ୟ ସ୍ଥାପନ ହେଉଛି, ଅନ୍ୟାନ୍ୟ ଶିଳ୍ପ ଅନୁଷ୍ଠାନ ମଧ୍ୟ ସ୍ଥାପନ କରାଯାଉଛି, ଯାହାକୁ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଏନେ ଜିଲ୍ଲା ପ୍ରଶାସନ ପକ୍ଷରୁ ହଳଦୀପଦାସ୍ଥିତ ସଭାସ୍ଥଳ ପରିଦର୍ଶନ କରି ସ୍ଥିତି ମଧ୍ୟ ଅନୁଧ୍ୟାନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ବାରିକ ରହିଛନ୍ତି ପ୍ରତିନିଧି। ସନ୍ତୋଷ, ମୁଖ୍ୟମନ୍ତ୍ରୀଙ୍କର ଆଜି ଗସ୍ତ କାର୍ଯ୍ୟକ୍ରମ ରହିଛି ଖୋର୍ଦ୍ଧାକୁ। ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ପର୍ଯ୍ୟାୟକ୍ରମେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର? ସନ୍ତୋଷ, ଆପଣ ଶୁଣିପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି ଆଜି ଖୋର୍ଦ୍ଧାକୁ, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ ଦେଖନ୍ତୁ ତପନ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଯେଉଁ ରହିଛି ତାକୁ ଶୃଙ୍ଖଳିତ କରିବା ପାଇଁକା ବ୍ୟାପକ ଆୟୋଜନ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆମେ ଯେଉଁ ସଭାସ୍ଥଳୀରେ ଅଛୁ ସେଠି ମୁଖ୍ୟମନ୍ତ୍ରୀ ଠିକ୍ 11:30 ସମୟରେ ପହଞ୍ଚିବେ ଏବଂ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରିବେ। ଆମେ ଦେଖିବାକୁ ଚାହୁଁଛୁ ଯେ ଯେଉଁ ସଭାସ୍ଥଳୀ ପ୍ରସ୍ତୁତ ହୋଇ ରହିଛି ଏଠି ବିଭିନ୍ନ ସଂସ୍ଥାର ଯେଉଁ ଶିଳ୍ପ ସଂସ୍ଥାର ବରିଷ୍ଠ ଅଧିକାରୀମାନେ ରହିବେ, ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ଆରମ୍ଭ କରି ବରିଷ୍ଠ ଅଧିକାରୀମାନେ ରହିବେ, ତା ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ଖୋର୍ଦ୍ଧା ବିଧାୟକ ମଧ୍ୟ ରହିବେ। ଯଦି କହି ରଖିବା ଯେ ଏଠି ବ୍ୟାପକ ନିଯୁକ୍ତିର ସୁଯୋଗ ଆଣିଦେଉଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ପାଇଁ ଏକ ବ୍ୟାପକ ଉନ୍ନତିର ପଥ ଆଗକୁ ଆସିବ। ଯେମିତିକି ଏଠି 770 କୋଟି ନିବେଶ କରିବେ ବିଭିନ୍ନ ଶିଳ୍ପ ସଂସ୍ଥା। ଫୁଡ୍ ପାର୍କ ଠାରୁ ଆରମ୍ଭ କରି ଟେକ୍ସଟାଇଲ ଏବଂ ବିଭିନ୍ନ ଶିଳ୍ପ ସଂସ୍ଥା ମାନେ ଆସିବେ। ଏବଂ ଯେଉଁ ରାଜ୍ୟ ସରକାରଙ୍କର ଯେତେବେଳେ କନକ୍ଲେଭ ହୋଇଥିଲା, ସେଠି ଯେତେବେଳେ ସେମାନେ ଇଚ୍ଛା ପ୍ରକାଶ କରିଥିଲେ ଯେ ସେମାନଙ୍କର ଶିଳ୍ପ ସଂସ୍ଥାକୁ ଆଣି ଓଡ଼ିଶାରେ କରିବା ପାଇଁ, ପୁଞ୍ଜିନିବେଶ କରିବା ପାଇଁ ପୁଞ୍ଜିପତିମାନେ, ତାହା ଆଜି ସଫଳ ରୂପାୟନ ନେବାକୁ ଯାଉଛି। ବିଭିନ୍ନ ଶିଳ୍ପ ସଂସ୍ଥା ସେମାନେ ଆକୃଷ୍ଟ ହୋଇଛନ୍ତି। ପାଖାପାଖି 770 କୋଟିର ପୁଞ୍ଜିନିବେଶ କରିବେ ବିଭିନ୍ନ ଶିଳ୍ପ ସଂସ୍ଥା। ଫୁଡ୍ କଥା କୁହନ୍ତୁ, ଟେକ୍ସଟାଇଲ କଥା କୁହନ୍ତୁ ଏବଂ ବିଭିନ୍ନ କ୍ଷେତ୍ରରେ। ତା ସହିତ ଯଦି ନିଯୁକ୍ତି କଥା କହିବା, ସିଧାସଳଖ 37,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ଏବଂ ତା ସହିତ ଯେଉଁ ପାଖାପାଖିର ଅର୍ଥନୀତିର ବିକାଶ ଘଟିବ, ସେଥିପାଇଁ ମଧ୍ୟ ଏକ ବାଟ ଫିଟିଛି। ରାଜ୍ୟ ସରକାରଙ୍କର ଏ ଯେଉଁ ବୃହତ ଯୋଜନା ଯେତେବେଳେ ସଫଳ ରୂପାୟନ ନେବ, ସେତେବେଳେ ନିଶ୍ଚିତ ଭାବରେ ଓଡ଼ିଶା ଆଉ ଦୁଇ ପାଦ ଆଗକୁ ଯିବ। ଅନ୍ୟପଟେ ଖୋର୍ଦ୍ଧା କଥା କୁହନ୍ତୁ, ଖୋର୍ଦ୍ଧା ବିକାଶର ଆହୁରି ଆଗକୁ ଯିବ। ଖୋର୍ଦ୍ଧାକୁ ଯେତେବେଳେ ଏକ ଇଣ୍ଡଷ୍ଟ୍ରିର ହବ୍ କରିବା ପାଇଁ ଯାଉଛନ୍ତି, ଯେତେବେଳେ ଗୋଟିଏ ଇଣ୍ଡଷ୍ଟ୍ରି ଇଷ୍ଟେଟ୍ ଥିଲା, ସେତେବେଳେ ଆଉ ଗୋଟିଏ ଏଇ ଜାଗାରେ ହିଁ ହଳଦୀପଡ଼ା ଠାରେ ଆଉ ଗୋଟିଏ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଖୋଲାଯାଉଛି। ଏଠାରେ ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥାର ଆଜି ଶିଳାନ୍ୟାସ କରାଯିବ ଏବଂ ଯେଉଁ ମୁଣ୍ଡାଆମ୍ବ ରହିଛି ଜଙ୍କିଆଠାରେ, ସେଠି ମଧ୍ୟ ଏକ ଶିଳ୍ପ ସଂସ୍ଥାର ଉଦ୍ଘାଟନ ଉତ୍ସବ ରହିଛି। ତେଣୁକରି ନିଶ୍ଚିତ ଭାବରେ ଏଠି ସାଧାରଣ ଶ୍ରମିକ ଠାରୁ ଆରମ୍ଭ କରି ଟେକ୍ନିସିଆନ କୁହନ୍ତୁ କିମ୍ବା ଯେଉଁମାନେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ ସୁଯୋଗ ଆଣିଦେଇଛନ୍ତି ରାଜ୍ୟ ସରକାର। ସେମାନଙ୍କୁ ଆଉ ବାହାର କମ୍ପାନୀ କିମ୍ବା ବାହାର ରାଜ୍ୟ ଉପରେ ଆଉ ନିର୍ଭର କରିବାକୁ ପଡ଼ିବନି। ସେମାନେ ସିଧାସଳଖ ନିଜ ମାଟିରେ ଚାକିରି କରିବାର ସୁଯୋଗ ପାଇବେ। ତା ସହିତ ଯେଉଁ ଅର୍ଥନୀତିର ବିକାଶ ହେବ, ରାଜ୍ୟ ଆଗକୁ ଯିବ, ତା ସହିତ ଏ ଅଞ୍ଚଳ ଆଗକୁ ଯିବ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏ ଯେଉଁ ବୃହତ ଯୋଜନା ଖୋର୍ଦ୍ଧାକୁ ଏକ ଶିଳ୍ପର ହବ୍ ଭାବରେ ପରିଣତ କରିବା ପାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ୟାକୁ ସବୁ ମହଲରୁ ସ୍ୱାଗତ କରାଯାଉଛି। ଏବଂ ଆଜିର କାର୍ଯ୍ୟକ୍ରମକୁ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଠିକ୍ 11ଟା ସମୟରେ ପହଞ୍ଚିବେ ହେଲିପ୍ୟାଡ୍ରେ ଏବଂ ମଞ୍ଚରେ ପହଞ୍ଚିବା କ୍ଷଣି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ବରିଷ୍ଠ ଅଧିକାରୀଙ୍କ ସହିତ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଯେଉଁ ଯୋଜନା ସେ ଆଗକୁ ରଖିଛନ୍ତି, କିଭଳି ଭାବରେ ଓଡ଼ିଶାର ଉନ୍ନତି ହେବ, ଖୋର୍ଦ୍ଧାର ଉନ୍ନତି ହେବ, ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ, ସେଥିପାଇଁ ଏ ବୃହତ ଯୋଜନାକୁ ସଫଳ ରୂପାୟନ ଦିଆଯିବ। ଏହାର ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଏବଂ ଆଜି ବ୍ୟାପକ ଆୟୋଜନ କରାଯାଇଛି। ଏଇ ଯେଉଁ ସଭାସ୍ଥଳୀଟି କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ଶୀତତାପ ନିୟନ୍ତ୍ରିତ କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି ବିଭିନ୍ନ କଳାକାରମାନଙ୍କ ଦ୍ୱାରା। ଯେତେବେଳେ ଯେଉଁମାନେ ଆସିବେ ସଭାସ୍ଥଳକୁ, ଜନସାଧାରଣ ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ନେଇ ଖୋର୍ଦ୍ଧାରେ ଏକ ପ୍ରକାର ଖୁସିର ଲହଡ଼ି ଯେ କିଭଳି ଭାବରେ ରାଜ୍ୟ ସରକାର ଖୋର୍ଦ୍ଧାକୁ ଚୟନ କରିଛନ୍ତି। ଏବଂ ଖୋର୍ଦ୍ଧାକୁ ଚୟନ କରିବାର ମୁଖ୍ୟ କାରଣ ହେଉଛି ଜାତୀୟ ରାଜପଥ ଏବଂ ରେଳ ରାସ୍ତାର ସଂଯୋଗୀକରଣ, ତା ସହିତ ବିମାନ ବନ୍ଦର। ଏ ତିନୋଟି ଯେତେବେଳେ ପାଖାପାଖି ରହିଛି, ନିଶ୍ଚିତ ଭାବରେ ଶିଳ୍ପ ସଂସ୍ଥା ଗୁଡ଼ିକୁ ମଧ୍ୟ ସେମାନଙ୍କର ମାଲ ପରିବହନ କଥା କୁହନ୍ତୁ କିମ୍ବା ତାଙ୍କର ପ୍ରଡକ୍ଟକୁ ନେଇକରି ସହରରେ ପହଞ୍ଚାଇବା ପାଇଁ ଏ ସମ୍ପୂର୍ଣ୍ଣ ଭାବରେ ସୁଯୋଗ ଦେଉଛି। ସେଥିପାଇଁ ଖୋର୍ଦ୍ଧା ଆଖପାଖ ଅଞ୍ଚଳରେ ପ୍ରାୟ 770 କୋଟି ଟଙ୍କା ନିବେଶ କରିବେ ବିଭିନ୍ନ ଶିଳ୍ପ ସଂସ୍ଥା ଏବଂ ଯାହାଦ୍ୱାରା ପାଖାପାଖି 40,000 ଲୋକଙ୍କର ନିଯୁକ୍ତି ମଧ୍ୟ ସୃଷ୍ଟି ହେବ, ଯାହାକୁ ନେଇ ବର୍ତ୍ତମାନ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା କାହିଁ କହିବା,
ସନ୍ତୋଷ, ଆଉ ଗୋଟେ କଥା କହିପାରିବା, ଖୋର୍ଦ୍ଧା ଜିଲ୍ଲାରେ ପ୍ରତ୍ୟେକ ବଜେଟ୍ ସମୟରେ ବା ବଜେଟ୍ ସେସନରେ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ସମୟରେ ଯେଉଁ ସବୁ ଫୁଡ୍ ପାର୍କ ଗୁଡ଼ିକ ମଧ୍ୟ ପ୍ରତିଷ୍ଠା କରାଯାଉଥିଲା, ଯାହା ମାଧ୍ୟମରେ ବ୍ୟାପକ ମାତ୍ରାରେ ଫୁଡ୍ ପ୍ରୋସେସିଂ ୟୁନିଟ୍ ମଧ୍ୟ ସ୍ଥାପନ କରାଯାଉଥିଲା, ଯାହାଫଳରେ ବ୍ୟାପକ ନିଯୁକ୍ତି ସୁଯୋଗ ମଧ୍ୟ ଖୋର୍ଦ୍ଧାରେ ସୃଷ୍ଟି ହେବାକୁ ଯାଉଛି। ଫୁଡ୍ ପ୍ରୋସେସିଂ ୟୁନିଟ୍ ମାଧ୍ୟମରେ ଯୁବକ ଯୁବତୀମାନେ ଚାକିରି ମଧ୍ୟ ପାଇପାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଫୁଡ ପ୍ରଡକ୍ସନ କଥା କୁହନ୍ତୁ କିମ୍ବା ଟେକ୍ସଟାଇଲ କ୍ଷେତ୍ର କୁହନ୍ତୁ, ଯେଉଁ ଅରାଙ୍ଗ ରହିଛି ଜଟଣୀ ନିର୍ବାଚନ ମଣ୍ଡଳୀର ଅରାଙ୍ଗ ଠାରେ ମଧ୍ୟ 6ଟି ଟେକ୍ସଟାଇଲ ପାର୍କ କରାଯିବ, ଯେଉଁଠିକି ଯେଉଁ ବୁଣାକାର ଭାଇମାନେ ଅଛନ୍ତି, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର ବୁଣାକାର ଭାଇମାନେ ମଧ୍ୟ ବ୍ୟାପକ ନିଯୁକ୍ତି ପାଇବେ। ସେମାନେ ସିଧାସଳଖ ସେଇ କମ୍ପାନୀରେ କାର୍ଯ୍ୟର ସୁଯୋଗ ପାଇବେ ଏବଂ ଫୁଡ ପ୍ରୋସେସିଂ ୟୁନିଟ୍ ଖୋର୍ଦ୍ଧାରେ ପ୍ରସ୍ତୁତ ସ୍ଥାପନ କରାଯିବ ଏବଂ ମୁଣ୍ଡାଆମ୍ବରେ ମଧ୍ୟ ଏକ କମ୍ପାନୀ ସ୍ଥାପନ କରାଯିବ। ତେଣୁକରି ଏସବୁ ସ୍ଥାନରେ ଯେତେବେଳେ ନିଯୁକ୍ତିର କଥା ଆସୁଥିଲା ଏବଂ ଏଇସବୁ ନିଯୁକ୍ତିକୁ ନେଇ ସେମାନେ ବିଭିନ୍ନ ସମୟରେ ଦାଦନ ଖଟିବା ପାଇଁ ଯାଉଥିଲେ ଏବଂ ତା ସହିତ ଆଖପାଖ ଅଞ୍ଚଳର ଅର୍ଥନୀତିରେ ମଧ୍ୟ ବିକାଶ ହେବ। ଏହା ଏଇ ସବୁ ଦୃଷ୍ଟିକୁ ରଖି ସେମାନେ ଏଇଭଳି ଭାବେ ଯୋଜନା କରିଛନ୍ତି। ରାଜ୍ୟ ସରକାର ଖୋର୍ଦ୍ଧାକୁ ନିଶ୍ଚିତ ଭାବରେ ଯେତେବେଳେ ଏଭଳି ଏକ ଭେଟି ଦେବାକୁ ଯାଉଛନ୍ତି, ଖୋର୍ଦ୍ଧା ପାଇଁ ମଧ୍ୟ ଗୌରବର କଥା।
ନିଶ୍ଚିତ ଭାବରେ ସନ୍ତୋଷ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଆଜି ଗସ୍ତ ରହିଛି ଖୋର୍ଦ୍ଧା ଜିଲ୍ଲାକୁ। ତେଣୁ ମୁଖ୍ୟମନ୍ତ୍ରୀ ଗସ୍ତ କରିବା ପରେ କେଉଁ କେଉଁ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି, ଶିଳାନ୍ୟାସ କରୁଛନ୍ତି, ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ।